କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଚଳିତ ବର୍ଷ ଅକ୍ଟୋବରରେ ବାତ୍ୟା ନେଇ ପୂର୍ବରୁ ହିଁ ଓଡ଼ିଆ ପଞ୍ଜିକାରେ ମଧ୍ୟ ଗଣନା କରାଯାଇଥିଲା। ଅସଲି ଖଡ଼ିରତ୍ନ ପଞ୍ଜିକାରେ ଅକ୍ଟୋବରରେ ବାତ୍ୟା ନେଇ ଉଲ୍ଲେଖ ରହିଛି। ଏପରିକି କେଉଁ ତାରିଖରେ ବାତ୍ୟା ହେବ ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, ତାହା ମଧ୍ୟ ପଞ୍ଜିକାରେ ଗଣନା କରାଯାଇଥିଲା, ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଯାହା ଏବେ ସତ ହେବାକୁ ଯାଉଛି। ଅସଲି ଖଡ଼ିରତ୍ନ ପଞ୍ଜିକାରେ ପାଣିପାଗ ସମ୍ପର୍କରେ ଯାହା ଗଣନା କରାଯାଇଛି, ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା ପ୍ରଚଣ୍ଡ ବାୟୁ ପ୍ରବାହ ସହିତ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ଅକ୍ଟୋବର 17ରୁ 23 ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବା ନେଇ ପଞ୍ଜିକାରେ ମଧ୍ୟ ଗଣନା କରାଯାଇଥିଲା। ବାତ୍ୟା ସମ୍ପର୍କିତ ତଥ୍ୟକୁ ନେଇ ଥିବା ପଞ୍ଜିକାର ଏହି ପୃଷ୍ଠା ଏବେ ଧୀରେ ଧୀରେ ଭାଇରାଲ ହେବା ଲାଗିଛି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଏବଂ ଆଲୋଚନା କରିବା ପାଇଁ ମଧୁସୂଦନ ଆମ ସହଯୋଗୀ, ଆମ ପୁରୀ ଚିଫ୍ ରିପୋର୍ଟର ମଧ୍ୟ ରହୁଛନ୍ତି। ମଧୁସୂଦନ, କୋଉଠି ନା କୋଉଠି ଇଏ ଆକଳନ ତ ଏବେ କରାଯାଉଛି ପାଣିପାଗ ବିଭାଗ ତରଫରୁ, କିନ୍ତୁ କେତେ ଆମ ପୂର୍ବଜମାନଙ୍କର ଯେଉଁ ପଞ୍ଜିକା ଗୁଡ଼ିକର ଆକ୍ୟୁରେସି କେତେ ସଠିକ, ଇଏ ଆମେ ଏ ଚିତ୍ରରୁ ହିଁ ଜାଣିବା ପାଇଁ ପାଉଛେ, ବା ଯେଭଳି ଭାବରେ ବାତ୍ୟାକୁ ନେଇ ଖଡ଼ିରତ୍ନରେ ହିଁ ପୂର୍ବରୁ ଆକଳନ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଆପଣ ଆଲୋଚନା କରନ୍ତୁ ଏ ବାବଦରେ ଏବଂ ପଞ୍ଜିକା କଣ ପ୍ରକୃତରେ କହୁଛି ବାତ୍ୟାକୁ ନେଇ, ଜ୍ୟୋତିର୍ବିଦ ଏ ବାବଦରେ କଣ କହିବେ?
ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ନେଇ ଯୋଉ ପଞ୍ଜିକା ପ୍ରସ୍ତୁତ କରାଯାଇଥାଏ, ଏକ ବର୍ଷ ପୂର୍ବରୁ ପଞ୍ଜିକା ପ୍ରସ୍ତୁତ କରାଯାଇଥାଏ। ସେଥିରେ ଯାନି ଯାତ୍ରା ଏବଂ ଶୁଭ ବେଳା, ଅଶୁଭ ବେଳା, ମାହେନ୍ଦ୍ର ବେଳା ଏସବୁ ତ ଉଲ୍ଲେଖ କରାଯାଇଥାଏ। କିନ୍ତୁ ବଡ଼ କଥା ହେଉଛି ପଞ୍ଜିକାରେ ମଧ୍ୟ ଉଲ୍ଲେଖ କରାଯାଉଛି ବାତ୍ୟା, ବନ୍ୟା ଏବଂ ଏସବୁ ସହିତ କେତେ ଦୂର ଚାଷ ହୋଇପାରିବ, କେତେ ଦୂର ଚାଷ ହୋଇପାରିବ ନାହିଁ, କେତେ ବର୍ଷାର ପରିମାଣ କେତେ ରହିବ, ଏ ସମସ୍ତ ବିଷୟ ଉଲ୍ଲେଖ କରାଯାଇଥାଏ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଅସଲି ଖଡ଼ିରତ୍ନ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି ବାତ୍ୟାକୁ ନେଇ ଏବଂ ଏଇ ଯୋଉ ମାନେ ପୁରା ପୂର୍ବରୁ ପୁରା ଉଲ୍ଲେଖ ରହିଛି କିଭଳି ଭାବେ ଗଣନା କରାଯାଇଥାଏ, ଯାହା ଫଳରେ ଆଜି ଯାହା ଆଇଏମଡି ପ୍ରେଡିକ୍ସନ କରୁଛି ତାର ଯଥେଷ୍ଟ ପୂର୍ବରୁ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଛି ବାତ୍ୟାକୁ ନେଇ, ବନ୍ୟାକୁ ନେଇ। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣ ତ ଜ୍ୟୋତିର୍ବିଦ, ଗଣନା କରନ୍ତି, କିଭଳି ଭାବେ ଆପଣଙ୍କର ପଞ୍ଜିକା ଗଣନା, ଏଥିରେ ଗଣନାରେ ପୁରାପୁରି କିଭଳି ଭାବେ ଉଲ୍ଲେଖ କରାଗଲା, ଏ ଗଣନା ସତ ତ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ପଞ୍ଜିକା ଓଡ଼ିଶାରେ ବାହାରୁଛି। ଆଗେ ଗୋଟିଏ ଯୋଡ଼ିଏ ପଞ୍ଜିକା ବାହାରୁଥିଲା, ବର୍ତ୍ତମାନ ବିଭିନ୍ନ ପଞ୍ଜିକା ବାହାରୁଥିଲେ ମଧ୍ୟ ଯେଉଁ ପଞ୍ଜିକାରେ ଗଣନା ସଠିକ୍, ଯାହାର ଫଳାଫଳ ସଠିକ୍, ତନ୍ମଧ୍ୟରୁ ଏକ ନମ୍ବର ସ୍ଥାନରେ ରହିବ ଅସଲି ଖଡ଼ିରତ୍ନ ପଞ୍ଜିକା। ଆମେ ସେଇ ପଞ୍ଜିକାର ଗଣନା ସଠିକ୍ ଥିବା ହେତୁ ସେଥିରେ ପ୍ରଶଂସା ସୂଚନା ଶୁଭେଚ୍ଛା ବାର୍ତ୍ତା ମୁଁ ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କ ପଞ୍ଜିକାରେ ଆଜି ଏବେ ବିଜ୍ଞାନ ଏବେ ହେଲା, କିନ୍ତୁ ଆଗେ ଯେତେବେଳେ ବିଜ୍ଞାନ ନଥିଲା ସେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପୃଥିବୀ ପ୍ରତି ମାଧ୍ୟାକର୍ଷଣ ଶକ୍ତିକୁ ଆଧାର କରିକିରି ଯେଉଁ ଗଣନା କରାଯାଉଥିଲା, ସେଥିରେ ବୃଷ୍ଟିପାତ, କୃଷି, କେଉଁ ଦ୍ରବ୍ୟ ଶସ୍ତା ହେବ, କେଉଁ ଦ୍ରବ୍ୟ ମହର୍ଗ ହେବ, ରୋଗ କେତେ ହେବ, ଘର ପୋଡ଼ି କେତେ ହେବ, ଇଏ ଆରୋଗ୍ୟ ହାର କେତେ ହେବ, କେଉଁ ପ୍ରକାରର ଧାନ କେତେ ଫଳିବ, ତାହା ସବୁ ଦୋଳ ପୂର୍ଣ୍ଣମୀ ଦିନ ଆମର ଅବଧାନ ମାନେ ଦୋଳବେଦୀ ଉପରେ ପାଠ କରୁଥିଲେ।
ଉଲ୍ଲେଖ ରହିଛି।
ତାକୁ ସମଗ୍ର ଗ୍ରାମବାସୀ ବା ସହରରେ ଥିବା ଦୋଳବେଦୀ ମାନଙ୍କରେ ସହରବାସୀ ପାଳନ ଦେଖିକିରି ସେଥିରୁ ଯାହା ସୂଚନା ମିଳୁଥିଲା ତାହା ହିଁ ବର୍ଷ ସାରା ହଉଥିଲା।
ହରିଶଙ୍କର ମିଶ୍ର, ଏବେ ପଞ୍ଜିକାରେ ବାତ୍ୟା ଏବଂ ବନ୍ୟାକୁ ନେଇକିରି କଣ କଣ ସୂଚକାଙ୍କ ରହିଛି, ଏହା କେତେ ଦୂର ସତ ହବ? କାରଣ ଆମେ ତ ଦେଖୁଛୁ ଆଇଏମଡି ଯେତେବେଳେ ଏବେ କହୁଛି ଯେ ବାତ୍ୟା ପ୍ରବଳ ମାତ୍ରାରେ ବାତ୍ୟା ହବ, ଅସଲି ଖଡ଼ିରତ୍ନ ପଞ୍ଜିକାରେ କଣ ପୁରା ଉଲ୍ଲେଖ ରହିଛି?
ଆପଣ ଦେଖନ୍ତୁ, ଅସଲି ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଆମର ଦୁଇ ପ୍ରକାର ଫଳ ଦିଆଯାଏ। ଗୋଟିଏ ଦିଆଯାଏ ବର୍ଷକ ମଧ୍ୟରେ ରାଜ୍ୟର ଫଳ କ'ଣ ହେବ, ଏବଂ ରାଷ୍ଟ୍ରର ଫଳ କ'ଣ ହେବ, ପୃଥିବୀର ଫଳ କ'ଣ ହେବ। ଏବଂ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ସେଇ ମାସ ପାଇଁ ଆମର ପାଣିପାଗ ଏବଂ ଶୁଭାଶୁଭ ମଧ୍ୟ ସୂଚନା ଦିଆଯାଇଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ଜଳ ବିଶ୍ୱ ସଂକ୍ରାନ୍ତି ବାଡ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟି, ବାୟୁମଣ୍ଡଳରେ ଅବସ୍ଥାନ, ଗ୍ରହମାନଙ୍କର ମୁଖ୍ୟତଃ ଦଣ୍ଡା ଓ ବହନା ନାଡ଼ିରେ ଅବସ୍ଥାନ, ଏହା ସବୁ ନାଡ଼ି ଇତ୍ୟାଦି ଜ୍ୟୋତିଷ ଭାଷା। କିନ୍ତୁ ଫଳାଫଳ ଲେଖା ହେଇଛି ରାଜ୍ୟର ଉପକୂଳ ଜିଲ୍ଲା ଯଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପୁନଶ୍ଚ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଏବଂ ଅକ୍ଟୋବର 17ରୁ 23 ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ମଧ୍ୟରେ ଏହା ଦେଇଥିବା ସହ ଆଗାମୀ ନଭେମ୍ବର ମାସରେ ମଧ୍ୟ ଗୋଟିଏ ବାତ୍ୟା ହେବ ବୋଲି ଏଥିରେ ସୂଚନା ଅଛି। ଯେହେତୁ
ଏଇ ଖଡ଼ିରତ୍ନ ପଞ୍ଜିକାରେ ଯାହା ଉଲ୍ଲେଖ ରହିଥିଲା ମଧୁସୂଦନ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ତାହା ଏବେ ସତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ଆମ ସହଯୋଗୀ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଜ୍ୟୋତିର୍ବିଦଙ୍କର ଯେ ଯାହା ପଞ୍ଜିକାରେ ଉଲ୍ଲେଖ ଥିଲା ଯେ 24 ତାରିଖ ଭିତରେ ଏକ ଘୂର୍ଣ୍ଣିଝଡ଼ ବା ବାତ୍ୟାର ରୂପ ନେଇପାରେ, ବାତ୍ୟା ସୃଷ୍ଟି ହୋଇପାରେ ଏବଂ ଏଇ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇପାରେ, ତାହା ଏବେ ପ୍ରାୟତଃ ସତ ହେଉଥିବା ଦେଖିବା ପାଇଁ ମିଳୁଛି।